କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପବିତ୍ର ବଣୁଆ ମହାପୁରୁଷଠାରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ବିଇଓ ଚକ୍ରଧର ବେହେରାଙ୍କ ଜରିଆରେ ତିନି ଦଫା ଦାବି ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଶିକ୍ଷା ମନ୍ତ୍ରୀ, ଶିକ୍ଷା ଶାସନ ସଚିବ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଏହି ଅବସରରେ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ରବୀନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ବଣୁଆ ମହାପୁରୁଷ ପୀଠରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହାପରେ ଶତାଧିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଏକ ପଟୁଆରରେ ମାହାଙ୍ଗା ମଣ୍ଡଳ ଶିକ୍ଷାଧିକାରୀ କାର୍ଯ୍ୟାଳୟରେ ପହଞ୍ଚି ବିଇଓ ଶ୍ରୀ ଚକ୍ରଧର ବେହେରାଙ୍କୁ ଦାବିପତ୍ର ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜ୍ୟୋତିପ୍ରକାଶ ନାଥ, ପୁରୁଷୋତ୍ତମ ସେଠୀ, ପଦ୍ମଲୋଚନ ସାହୁ, ସୁକାନ୍ତ ବେହୁରା, ମନୋଜ ଦାସ, ନଳିନୀ ପ୍ରଭା ସେନାପତି, ସତ୍ୟବ୍ରତ ରଥ, ଦମୟନ୍ତୀ ପଣ୍ଡା, ପୀୟୁଷ କର, ଅନନ୍ତ ଚରଣ ଭୋଇ, ପଲ୍ଲବୀ ସେଠୀ, ପ୍ରଶାନ୍ତ ମହାନ୍ତି, ନିହାର ରଞ୍ଜନ ସାମଲ, ହରେକୃଷ୍ଣ ମଲ୍ଲିକ, ଶିଶିର ମଲ୍ଲିକ, ସାନୱାର ଅଲି, ତନିମା ବରାଳ, ଲିଜା ଲିନ୍ ସିଂଙ୍କ ସମେତ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଜୟନ୍ତୀ ସାହୁ, ନିଖିଳ ଉତ୍କଳ ପ୍ରାଥମିକ ସଂଘର ସଂଗ୍ରାମୀ। ଅଭିବାଦନ। ପ୍ରଥମେ ସରକାରଙ୍କୁ ମୋ ତରଫରୁ ଏବଂ ଆମ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକଙ୍କ ତରଫରୁ ମୋର ଏହି ଦାବିପତ୍ର ଯେ ଆମେ ସମସ୍ତେ 6 ବର୍ଷ ଯେଉଁ ଠିକା ଶ୍ରମିକ ଭାବରେ କାର୍ଯ୍ୟ କରିଛୁ, ସେଇ କାର୍ଯ୍ୟକାଳକୁ ସରକାର ତାଙ୍କ ହୃଦୟର ସହିତ 6 ବର୍ଷକୁ କାର୍ଯ୍ୟକାଳକୁ ଆମକୁ ସେଇ ଛଅଟା ଇନକ୍ରିମେଣ୍ଟ ଦେଇ ତା ମୂଳ ଚାକିରିରେ ଗଣନା କରନ୍ତୁ।
ପୁରୁଷୋତ୍ତମ ସେଠୀ, ମାହାଙ୍ଗା ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ। ଏହି ପରିପ୍ରେକ୍ଷୀରେ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ଆମର ସଂଘ ତରଫରୁ ଦାବିପତ୍ର ଦିଆଯାଉଛି। ଆମର ଦାବି, ମୁଖ୍ୟ ଦାବି ହେଉଛି ଆମେ କେନ୍ଦ୍ରୀୟ ହାରରେ ଦରମା ଏବଂ ନୂତନ ପେନ୍ସନକୁ ବାଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି କରିଛୁ। ତଥା ଏ ବାବଦରେ ଆମେ 6 ବର୍ଷର, ଆମର ଯେଉଁ 6 ବର୍ଷର ଇନକ୍ରିମେଣ୍ଟ ପାଇବା ପାଇଁ ଆମେ ମଧ୍ୟ ଦାବି କରୁଛୁ। ସବୁ ବର୍ଗର ଠିକା ଶିକ୍ଷକକୁ ନିଯୁକ୍ତିକୁ ରଦ୍ଦ କରାଯାଇ ତାଙ୍କୁ ରେଗୁଲାର କରାଯିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି କରିଛୁ।
ରବୀନ୍ଦ୍ର କୁମାର ଜେନା, ସଭାପତି, ମାହାଙ୍ଗା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ। ଆଜି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ଆମେ ତିନି ଦଫା ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ, ମାନ୍ୟବର ଶିକ୍ଷା ସଚିବ ଏବଂ ମାନ୍ୟବର ଶିକ୍ଷା ଏ ମୁଖ୍ୟ ସଚିବଙ୍କ ଉଦ୍ଦେଶ୍ୟରେ ଆମେ ପ୍ରେରଣ କରିଛୁ। ଆମର ଯେଉଁ ତିନୋଟି ଦାବି ଅଛି, ମୁଖ୍ୟ ଦାବି ଯେ ପୁରୁଣା ପେନ୍ସନ୍ ମାନେ ନ୍ୟୁ ପେନ୍ସନ୍ ଉଚ୍ଛେଦ କରାଯାଇ ପୁରୁଣା ପେନ୍ସନ୍ ଲାଗୁ କରାଯାଉ, 4200 ଗ୍ରେଡ଼୍ ପେ ଆମକୁ କେନ୍ଦ୍ରୀୟ ହାରରେ ପ୍ରଦାନ କରାଯାଉ ଏବଂ ଯେଉଁ ଏକ୍ସ କ୍ୟାଡର ଟିଚର ମାନେ ଅଛନ୍ତି, ସେମାନଙ୍କୁ ରେଗୁଲାର ବା ପ୍ରମୋସନ୍ ଦିଆଯାଉ ଏବଂ ଛଅଟି ଯେଉଁ ଇନକ୍ରିମେଣ୍ଟ ରହିଛି, ତାକୁ ମଧ୍ୟ ସରକାର ଏ ଦାବି ଆମର ପୂରଣ କରିବା ପାଇଁ ଆମେ।